ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ, ଯେଉଁ କୋଣାର୍କ ଗଣନାଟ୍ୟର ଯାତ୍ରା ଖଳନାୟକ, ଯେଉଁ ମହାଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ସାର୍, ଯେଉଁ ଲତା ମଣ୍ଡଳ ଯେଉଁ ଅଭିଯୋଗ ଆଣିଥିଲେ, ସେ କହୁଛନ୍ତି ଯେ ଯେଉଁ ଆପଣ ଯେଉଁ ମାନେ ପୁରୁଣା ବହୁତ ଦିନ ହେଲା ଯାତ୍ରାରେ ତାଙ୍କ ସହିତ ମାନେ ରୋଲ୍ କରିକି ଆସୁଛନ୍ତି ବୋଲି, ଯେଉଁ ଜିଅନ୍ତା ଶବ ଇଏରେ, ତ ସେତେବେଳେ ଆପଣଙ୍କ ଏଗନେଷ୍ଟ ନାୟିକା ସେତେବେଳେ କିଏ ଥିଲେ?
ସେତେବେଳେ ଲତା ମଣ୍ଡଳ ଥିଲେ। ଆହୁରି କେତେ ମୋର ମନେ ନାହିଁ, କେତେ ନାୟିକା ଗଲେଣି ଆସିଲେଣି, ମୁଁ ଆଉ ଏତେ ମନେ ନାହିଁ ମୋର। ଲତା ମଣ୍ଡଳ ଥିଲେ, ମନ୍ଦାକିନୀ ଅପା ଥିଲେ, ମାଧବୀ ଭାଉଜ ଥିଲେ, କିଏ ସେମାନେ ଥିଲେ, ଯାଉ ଥିଲେ।
ତାରିଣୀ ଅପେରାରେ ଆପଣ କେତେ ବର୍ଷ ଏମିତି ରୋଲ୍ କରୁଛନ୍ତି, ସେଥିରେ ଅଭିନୟ କରୁଛନ୍ତି?
ଏଠି ମୁଁ କରିଛି 10-20 ବର୍ଷ କରିଛି, 20 ବର୍ଷ ଖଣ୍ଡେ।
ତ ସେ ଯେଉଁ ଅଭିଯୋଗଟା ଆଣିଛନ୍ତି, ଯଦି
ନା, ଅଭିଯୋଗ ବାବଦରେ ପଚାରନ୍ତୁ, ମୁଁ ସବୁ କହିସାରିଲିଣି ଆଜ୍ଞା, ଆଉ ସେ ଆଉ ରିପିଟ୍ ନାହିଁ। ବର୍ତ୍ତମାନ ଅଭିଯୋଗ ହେଉଛି ନା, ସେସବୁ ତିଳେ ମାତ୍ର ସେଥିରେ ସତ୍ୟତା ନାହିଁ। ଯାହା ହେବ ଯଦି ଥାଏ ସେଟା ପ୍ରମାଣ ହେବ, ଯେତେବେଳେ କୋର୍ଟ କେସ୍ ପର୍ଯ୍ୟନ୍ତ ଗଲାଣି, ପ୍ରମାଣ ହେବ କୋର୍ଟରେ। ବର୍ତ୍ତମାନ ତାଙ୍କ ବାବଦରେ ଟିକେ ତର୍ଜମା କରନ୍ତୁ। ଆମେ ତ ଏଠି ଲୁଚିଯିବା ଲୋକ ନୁହଁ, ଆମେ ସବୁଦିନେ ଅଭିନୟ କରିବା ଲୋକ। ତାଙ୍କ ବାବଦରେ ଟିକେ ଡାଟା, ମୋ ବାବଦରେ ଡାଟା ନିଅନ୍ତୁ, ତାଙ୍କ ବାବଦରେ ଡାଟା ନିଅନ୍ତୁ, ତାପରେ ଆପଣ ଠିକ୍ ଠିକ୍ ପାଇଯିବେ ଉତ୍ତରଟା, ଆପଣମାନେ ହିଁ ପାଇଯିବେ, ସାରା ଜନଜଗତରେ ଚାହିଁଯିବ। ଆଉ ସବୁ ମିଡ଼ିଆ ଆଗରେ କହିସାରିଲେଣି।
ସେ ଯେଉଁ ଫଟୋ ବର୍ତ୍ତମାନ ଆଣିକି ଦେଖାଉଛନ୍ତି।
ସେ ଫଟୋ ଫଟୋ ଆଉ କୁହନ୍ତୁନି, ମୁଁ ବହୁତ ଫଟୋ ଦେଖିଲିଣି। ଆମେ ସବୁ ଲକ୍ଷେ ହିରୋଇନ୍ ମୋର ଫଟୋ ଅଛନ୍ତି, ସେ କ'ଣ ସମସ୍ତେ ମୋ ସ୍ତ୍ରୀ?
ନାଇଁ, ଗୋଟେ ଛୋଟ ପିଲାର ଫଟୋ ଦେଖ।
ହଁ, ଅନେକ ଛୋଟ ପିଲା ଥାଇପାରନ୍ତି, କେତେ ଛୋଟ ପିଲା, ବଡ଼ ପିଲା, ବୁଢ଼ା ପିଲା, ଅନେକ ପିଲା ଅଛନ୍ତି ଆମ ଭିତରେ, କଳାକାରଙ୍କ ଭିତରେ, କଳାକାର ଜୀବନ ଭିତରେ। ସେସବୁ କଥା କିଛି ନାହିଁ, ଆପଣ ଭଲ ଭାବରେ ଟିକେ ବୁଝନ୍ତୁ, ତାପରେ ସତ୍ୟାସତ୍ୟ ଆପଣ କ'ଣ ଜାଣିଯିବେ। ମିଡ଼ିଆ ବି ମୁଁ ଦେଇସାରିଛି, ଆଜି ପ୍ରାୟ 10ଟାରେ ବାଜିଥିବ, ଆଉ ତାକୁ ଆଉ ରିପିଟେସନ୍ କାହିଁ କରୁଛନ୍ତି ଆଜ୍ଞା? ଯାହା ତ ନିନ୍ଦା ଅପବାଦ ଭଗବାନ ଥିଲା, କିନ୍ତୁ ସମୟ କହିବ ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ। ଜଗନ୍ନାଥ କରନ୍ତୁ, ସର୍ବେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ତାଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର। ଭଦ୍ରକ ଜିଲ୍ଲା ଚରମ୍ପାରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।